Hello friends, good morning, welcome to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଜି କାର୍ତ୍ତିକ ପୂର୍ଣ୍ଣମୀର ଭିଡ଼ିଓଟା ଟିକେ ଲେଟ୍ ହେଇଗଲା ପଠାଇବା ପାଇଁ। ଆଉ ଏଇଟା କାର୍ତ୍ତିକ, ଏଠି ଡଙ୍ଗା ଭସଉଛି। ଦେଖନ୍ତୁ, ଆମ ପଡ଼ିଶା ଘର ସାଙ୍ଗରେ ମୁଁ ଆସିଛି ଡଙ୍ଗା ଭସାଇବା ପାଇଁ, କିନ୍ତୁ ମୁଁ ଭସେଇବି ନାହିଁ। ମୋ ଶ୍ୱଶୁର ଜୁନ୍ 8 ତାରିଖରେ ଡେଥ୍ ହେଇଥିଲେ, ସେଥିପାଇଁ ଆମର ବର୍ଷିକିଆ ପୂରଣ ହେଇନି, ସେଥିପାଇଁ ମୁଁ ଭସେଇବିନି। ମୋ ପଡ଼ିଶା ଘର ଭସଉଛନ୍ତି। ମୁଁ ସେଇଟା ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛି ଯେ ଏଇଠି ବି ମୁଁ ଭସେଇଥାନ୍ତି, ହେଲେ ମୁଁ ଏଥର ଭସେଇ ପାରିବି ନାହିଁ। ଆଉ ଆମର ଏଇ ଶିବ ମନ୍ଦିର, ଏଇଠି ମନ୍ଦିର ଅଛି, ଆମ ପାଖରେ ମନ୍ଦିର ଅଛି। ଏ ମନ୍ଦିରଟା ବି ମୁଁ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ। ଆଉ ଏଇଠି ଗୋଟେ ପୋଖରୀ ଅଛି, ଏ ପୋଖରୀରେ ଆମେ ସମସ୍ତେ ଆସିକି ଡଙ୍ଗା ଭସଉ। ଆଉ ସବୁ ଜଲ୍ଦି ଜଲ୍ଦି ଆଜି ମାନେ ଆମେ 5ଟା ବେଳୁ ଆସୁ, ମାନେ ଟିକେ ଅନ୍ଧାର ଅନ୍ଧାର ଥାଏ ଆମେ ଆସୁ। କିନ୍ତୁ ଏଥର କରୋନା ପାଇଁ ବହୁତ ଭିଡ଼ ଥିବ, ସେଇଥିପାଇଁ ଆମେ ଆସିଲୁନୁ। ଆମେ ଦିନ ହେଲା ସକାଳ ହେବାରୁ 6ଟା ବେଳକୁ ବାହାରିକି ଆମେ ଆସିଲୁ ଡଙ୍ଗା ଭସେଇବା ପାଇଁ। ଆଉ ଏଇ ମନ୍ଦିର ଦେଖନ୍ତୁ, ଏଇ ମନ୍ଦିର ତ ମୁଁ ଆପଣମାନଙ୍କୁ ସାଙ୍ଗରେ ସେୟାର କରିଛି, ଦେଖେଇଛି ଆପଣମାନଙ୍କୁ। ଏଇ ମନ୍ଦିରକୁ ଆମେ ଆସିଥିଲୁ। ମୁଁ ମନ୍ଦିର ଦର୍ଶନ, ଠାକୁରଙ୍କ ଦର୍ଶନ କଲି। ଦେଖନ୍ତୁ, ମୁଁ ଏଠି ମୁଁ ଯେଉଁଠି ରହୁଛି ସେଇଠି ଚଉରା ପାଖରେ ମୁଁ ପକେଇଛି, ମୋର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବାଗେଇଛି। ଆଉ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆଉ ବେଶୀ ବାଗେଇ ପାରିଲିନି, କାହିଁକିନା ଆମ ଗାଁକୁ ଆମେ ଯିବୁ ବୋଲି ବାହାରିଥିଲୁ, ସେଥିପାଇଁ ଆଉ ବନେଇ ପାରିଲିନି। କେମିତି ଲାଗୁଛି ମୋ ଡ୍ରଇଂ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ବେଶୀ କିଛି ଡ୍ରଇଂ କରି ଆସେନି, ହେଲେ ପ୍ରଭୁଙ୍କ ଦ୍ୱାରା ଆଶୀର୍ବାଦ ଯେତିକି ଆସିଲା ସେତିକି କଲି। ତାପରେ ଆମେ ବାହାରିଛୁ ଗାଁକୁ, ବସ୍ରେ ବସିକି ମୁଁ ଭିଡ଼ିଓଟା ସୁଟିଂ କରୁଛି। ଆଉ ବସ୍ରେ ବସିକି ଦେଖନ୍ତୁ, ଏଇ ପାହାଡ଼, ଗଛ ଲତା କେତେ ସୁନ୍ଦର ସବୁଜିମା, ମାନେ ପ୍ରକୃତିର ଶୋଭାକୁ ମାନେ ପୁରା ମାନେ ମନୋହର ଯେଉଁଟା ପ୍ରକୃତି ଯାହା କୁ ଦେଖିଲେ ମଣିଷ ମନ ଭରିଯାଏ, ପେଟ ପୁରିଯାଏ। ଦେଖନ୍ତୁ, ପାହାଡ଼, ଗଛ ଲତା, ଜଙ୍ଗଲ କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ମୁଁ ବସି ବସି ସୁଟିଂ କରୁଥିଲି। ବସ୍ ଭିତରେ ଆମେ ବସିଛୁ ଆଉ ବସ୍ରେ ଆମେ ଯାଉଛୁ। ଯିବୁନୁ ବୋଲି ଭାବିଥିଲୁ, ହେଲେ ହଠାତ୍ ମାନେ ମାଣ ବସିବା ପାଇଁ ଆମେ ଗାଁକୁ ଯାଉଛୁ। ସେଥିପାଇଁ ଆମର ତ ସଂକ୍ରାନ୍ତି ଭଦ୍ରକ ଡିଷ୍ଟ୍ରିକ୍ଟରେ ମାସେ ହୁଏ, ଆମର ମାର୍ଗଶିର ମାସଟା 3 ପାଳି ହେଇଯିବ, ସେଥିପାଇଁ ଆମେ ବାହାରିକି ଯାଉଛୁ। 4 ପାଳି ବେଳକୁ ମୋ ପୁଅର ପରୀକ୍ଷା ଥିବ, ସେକେଣ୍ଡ ଟର୍ମିନାଲ୍ ଏକ୍ଜାମ୍ ଆରମ୍ଭ ହେବ, ସେଥିପାଇଁ ଆମେ ଜଲ୍ଦି ମାନେ ଏଇ 3 ପାଳିଟା ଯାଇକି ଠାକୁରଙ୍କୁ ଦର୍ଶନ ମାନେ ପୂଜା କରିକି ଗାଁକୁ ଯାଉଛୁ। ଆଉ ମୁଁ ଗଲେ ମୋ ଗାଁର ଘର ଦେଖେଇବି, ଗାଁରେ ସବୁ କେମିତି ଆମ ଘର ପାଖରେ ସବୁ କେମିତି ଚାଷ କରନ୍ତି। ମୋ ଶାଶୁ ଘରେ ବହୁତ ଚାଷ ସମସ୍ତେ କରନ୍ତି ଗାଁ ଲୋକ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ଦେଖେଇବି। ଏଇଟା ହେଉଛି ବୈତରଣୀ, ସରି, ଏଇଟା ହେଉଛି ମହାନଦୀ। ଆଉ ଏଇ ମହାନଦୀ ଆମେ କ୍ରସ୍ କରି ଯିବୁ, କଟକ ଯିବୁ। କଟକ ବାଦାମବାଡ଼ିରୁ ଆମ ଗାଁ ବସ୍ ଆସିବ, ଆମେ ସେଇଟାରେ ବସିକି ଯିବୁ। ଦେଖନ୍ତୁ, ଏଇଟା ମହାନଦୀ। ମହାନଦୀ ବ୍ରିଜ୍ ଉପରେ ଆମ ବସ୍ ଯାଉଛି, ଆମେ ତାପରେ ଯାଉଛୁ। ମୁଁ ସେଇଟା ଆପଣମାନଙ୍କୁ ମହାନଦୀ ଦେଖାଉଛି, କେତେ ବଡ଼ ମହାନଦୀ। ଆଉ ସେଇଟା ଓଡ଼ିଶାର ବହୁତ ବଡ଼ ନଦୀ ମହାନଦୀ। ଆଉ ଏ ମହାନଦୀ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ତ ଦେଖିଥିବେ ନିଶ୍ଚିତ, ଜାଣିଥିବେ, ସବୁ କରିଥିବେ, ହେଲେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ମୋ ଭିଡ଼ିଓଟି, ମୋର ଏଇ କାର୍ତ୍ତିକ ପୂର୍ଣ୍ଣମୀ ଟୁର୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, କାହିଁକିନା ଅନୁଗୁଳରୁ ଗାଁ, ଅନୁଗୁଳରୁ କଟକ, କଟକରୁ ଗାଁ, ଏମିତି ମୁଁ ସବୁ ଟିକେ ଟିକେ ଆପଣମାନଙ୍କୁ ଅଳ୍ପ ଅଳ୍ପ ସବୁ ଦେଖେଇବି। ଆଉ ବେଶୀ ବଡ଼ କରିବିନି, କାହିଁକିନା ବେଶୀ ବଡ଼ ଭିଡ଼ିଓଟା ହେଇଗଲେ ବୋରିଂ ଲାଗିବ, ଭଲ ଲାଗିବନି ଦେଖିବା ପାଇଁ। ସେଥିପାଇଁ ମୁଁ ଅନୁଗୁଳରୁ କିଛି ଦେଖେଇଲି, କିଛି କଟକରୁ ଦେଖେଇବି, କିଛି ମୋ ଜର୍ଣ୍ଣିଂରେ ଯେଉଁ କରୁଛି ସେଇଟା ବି ଦେଖେଇବି, ଆଉ ଗାଁରେ କିଛି ଦେଖେଇବି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଗାଁରେ ମୁଁ ପହଞ୍ଚିଲେ ବି ଆଉ କରିପାରିବିନି, ମାନେ ଯେଉଁଠି ବସ୍ ଷ୍ଟପେଜ୍ ହେବ ମୁଁ ସେତିକି ପର୍ଯ୍ୟନ୍ତ କରିବି, ତାପରେ ଆଉ କରିପାରିବିନି, ଆଉ କାହିଁକିନା ରାତି ହେଇଯିବ। ଆମେ ଓଭର ବ୍ରିଜ୍ ଉପରେ ଯାଉଛୁ, କେତେ ବଡ଼ ନଦୀ। ଆଉ ହଠାତ୍ ନା ଏମିତି ଯିବାକୁ ପଡ଼ିଲା, ଆଉ କ'ଣ କରିବା, ଯାହାହେଲେ କରୋନା ହଉ ଯାହା ହଉ। ତାପରେ ଗାଡ଼ି ଆମେ ଗୋଟେ ବୁକିଂ କରିଥିଲୁ, ଯାଇକି ତାଙ୍କର ଆଗେ ଆମର ଗୋଟେ ରିଲେଟିଭ୍ ଥିଲେ, ତାଙ୍କ ଗାଡ଼ି ଆମେ ବୁକିଂ କରିଥିଲୁ ଯିବା ପାଇଁ, ସେ ଭଡ଼ା ଦିଅନ୍ତି। କିନ୍ତୁ ଆମେ ହଠାତ୍ କିନା ପ୍ରୋଗ୍ରାମ୍ କଲୁ ଯିବା ପାଇଁ। ସେ ଆମକୁ କହିଲେ ଯେ 2 ଦିନ 3 ଦିନ ଆଗରୁ କହିଥିଲେ ଆଉ ହେଇଥାନ୍ତା, କିନ୍ତୁ କ'ଣ କରିବା। ଇଏ ଦେଖନ୍ତୁ ବିଗ୍ କଲିକତା ବିଗ୍ ବଜାର। ଆମେ ବାଦାମବାଡ଼ିରେ ଓହ୍ଲେଇଲୁ, ବସ୍ ଷ୍ଟାଣ୍ଡରେ ବାଦାମବାଡ଼ିରେ ଓହ୍ଲେଇଲୁ, ଓହ୍ଲେଇକି ଆମେ ଯାଉଛୁ। ବାଦାମବାଡ଼ିଟା ଆପଣଙ୍କୁ ଦେଖାଉଛି, ଏଇଟା ଓଭର ବ୍ରିଜ୍ଟା, ଏଇଟା ହେଉଛି କଲିକତା ବଜାର। ତାପରେ ତ ବହୁତ ଏଠି ଆମେ ଫଳ କିଣିକି ଆଣିଲୁ ଖାଇବା ପାଇଁ, କିନ୍ତୁ ବାହାରେ କିଛି ଆମେ କିଣିକି କିଛି ଖାଇଲୁନୁ। ଖାଲି କିଛି ଗୋଟେ ଏମିତି ସେ ମାନେ ସବୁ ଜିନିଷ ହେଉଥିଲା ଯେ, କିନ୍ତୁ ଭୟ ଲାଗିଲା ଖାଇବା ପାଇଁ। ଆମେ ଖାଲି ଏମିତି ବିସ୍କିଟ୍, କେକ୍ ଆଉ ଥଣ୍ଡା ଏମିତି ପିଇଲୁ, ଫଳ କିଛି କିଣିକି ଖାଇଲୁ, ଏମିତି କଲୁ।
ତାପରେ ମୁଁ ଆସିଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ ଆସିଛି। ଆପଣମାନେ ଦେଖନ୍ତୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡଟା। ଆଉ ମୋ ପୁଅ ବ୍ୟାଗ୍ ଧରିକି ଆଗେ ଆଗେ ଚାଲିଛି। ରେଡ଼୍ କଲର୍ ବେନିୟନ୍ ଗଞ୍ଜି ପିନ୍ଧିଛି। ତା ବାବା ଏଇ ଆଗରେ ଯାଉଛନ୍ତି ଆଉ ମୁଁ ପଛରେ ଭିଡ଼ିଓ କରି କରିକା ଯାଉଛି। ଏଇଟା ହେଉଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ଏଇ ବସ୍ ଷ୍ଟାଣ୍ଡରେ ଏଇଠି ଆମେ ଗାଁ ବସ୍ ଆମର ଆସିବ, ଆମେ ଗାଁ ବସ୍ରେ ଚଢ଼ିକି ଯିବୁ। ଆଉ ସେତେବେଳକୁ ଆମର ହେଇଗଲାଣି, ଟାଇମ୍ ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି। ଆଉ ବହୁତ ଟାୟାର୍ଡ଼ ବି ଲାଗୁଥିଲା, କାହିଁକିନା ବହୁତ ସକାଳୁ ଆଜି ଉଠିବାକୁ ମୋତେ ପଡ଼ିଛି। ମୁଁ ଆଜି 4ଟା ରାତିରୁ ଉଠିଛି। ଉଠିକି ସେଠି ଘର ଫର ସଫାସଫି କରି, ତାପରେ ଗାଁରେ ପୂଜା ପାଠ ସରି, ସେଠି ସବୁ ପୂଜା ଠାକୁରଙ୍କ ମୁରୁଜ ପକାଇଲି, ମନ୍ଦିର ଗଲି, ରୋଷେଇବାସ କରି ହଠାତ୍ ନା ବାହାରିବାକୁ ପଡ଼ିଲା ଆଉ ବହୁତ ଟାୟାର୍ଡ଼ ଲାଗିଲା। ତାପରେ ଆମେ ଗାଁ ବସ୍ରେ ବସି ଗାଁ ଆଡ଼କୁ ଆସୁଛୁ। ଦେଖନ୍ତୁ ଗାଁରେ ମାନେ ଗଛ ମାନେ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଲାଗୁଛି, କେତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ ସହରର ଏଇଟା। ଦେଖନ୍ତୁ ଏଇ ବସ୍, ଏଇଠି ଆମେ ଟିଫିନ୍ କଲୁ ବସ୍ରେ। ଏଇଠି ଚଢ଼ିକି ମାନେ ଓହ୍ଲେଇବା, ଗାଁକୁ ଯିବା ପାଇଁ ଆଉ ଅଳ୍ପ ଅଳ୍ପ ବାଟ ଥିଲା। ଆଉ ସେଇଠି ଆମେ ଓହ୍ଲେଇକି ଟିଫିନ୍ କଲୁ। କରିକି ଆଉ ଅଳ୍ପ ମାନେ ଆଉ 1 କିଲୋମିଟର ଖଣ୍ଡେ ଥିଲା, ସେଇଠି ଓହ୍ଲେଇକି ଆମେ ଗାଁକୁ ଯିବୁ। ଆଶା କରୁଛି ମୋ ଭିଡ଼ିଓଟି, ମୋର ଏ ମୋର ଜର୍ଣ୍ଣିଂରେ ପୂର୍ଣ୍ଣମୀ ଜର୍ଣ୍ଣିଂଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।